ମାରନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆଜିର ଭିଡ଼ିଓରେ ଦାଉଦ ଆଉ ଗଲିୟାତଙ୍କର ଯୁଦ୍ଧର କାହାଣୀ ନେଇକି ଆସିଛୁ। ୟାର ଆଗ କାହାଣୀ ମାନେ ଜାଣିବାକୁ ହେଲେ ଆମ ଶେଷ ଭିଡ଼ିଓ ମାନେ ଦେଖିଲେ ବୁଝିପାରିବେ। ଆମ ଆଜି ସେହି ଦାଉଦ ଯିଏ ରାଜା ସାଉଲଙ୍କ ପାଖରେ ବୀଣା ବଜାଇ ସାଉଲଙ୍କ ମନ୍ଦ ଆତ୍ମା ଭଗାଉଥିଲେ, ଆଉ ଦାଉଦ ରାଜା ସାଉଲଙ୍କ ପାଖରେ ତାଙ୍କ ଘର ବେଥଲିହିମକୁ ଯିବା ଆସିବା କରୁଥିଲେ। ଏହି କାହାଣୀ ଆମ ଶେଷ ଭିଡ଼ିଓର ଟାଇଟେଲ ଦାଉଦଙ୍କର ରାଜା ଅଭିଷିକ୍ତ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆଜି ଆମେ ଦାଉଦ କିପରି ଇସ୍ରାଏଲର ପରମେଶ୍ୱରଙ୍କୁ ନିନ୍ଦା କରୁଥିବା ଏହି ଅସୁନ୍ନତ ପଲେଷ୍ଟୀୟ ଗଲିୟାତଙ୍କୁ ବିନା ଅସ୍ତ୍ରରେ ମାରିଛନ୍ତି, ଆଜି ଆମେ ଜାଣିବା। ପଲେଷ୍ଟୀୟମାନେ ଇସ୍ରାଏଲୀୟମାନଙ୍କର ସହ ଯୁଦ୍ଧ କରିବାକୁ ରେଡି ହେଇ ଦୁଇ ପାର୍ଟି ପର୍ବତର ଏ ପାଖ ଆଉ ପର୍ବତର ସେ ପାଖ ହେଇ ସେମାନଙ୍କର ଯୁଦ୍ଧର ଛାଉଣି ରଖିଥିଲେ। ସେତେବେଳେ ଗାଥ ନିବାସୀ ଗଲିୟାତ ନାମରେ ଜଣେ ଚାମ୍ପିୟନ ପଲେଷ୍ଟୀୟ ମାନଙ୍କର ଛାଉଣିରୁ ବାହାର ହେଲା। ସେ 6.5 ହାତ ହାଇଟ୍ର ଥିଲା ଆଉ ତା ମୁଣ୍ଡରେ ପିତ୍ତଳର ହେଲମେଟ ପିନ୍ଧିଥିଲା। ଆଉ ସେ ଯେଉଁ କୋଟ୍ ବନେଇଥିଲା, ମାଛ କାତି ସମାନ ସେଇ କୋଟ୍ର ଥିଲା। ଆଉ ସେ ପିନ୍ଧୁଥିବା କୋଟ୍ ପ୍ରାୟ 5000 ସେକଲ ପିତ୍ତଳରେ ତିଆରି ହେଇଥିଲା ଆଉ ତାର ଓଜନ 5000 ଥିଲା। ତାର ପାଦ ପିତ୍ତଳରେ କଭର ଥିଲା ଆଉ ତାର କାନ୍ଧ ମଝିରେ ପିତ୍ତଳର ଟାର୍ଗେଟ ରହିଥିଲା। ସେ ଯେଉଁ ବର୍ଚ୍ଛା ଧରିଥିଲା, ତାହା 600 ସେକଲ ଲୁହାରେ ବନା ବର୍ଚ୍ଛା ଥିଲା ଆଉ 600 ସେକଲ ତାର ଲୁହାର ଓଜନ ଥିଲା। ଆଉ ତାର ଆଗେ ଆଗେ ତାର ବାହକ ଚାଲିଲା। ଆଉ ସେ ଛାଉଣିରୁ ବାହାରି ଇସ୍ରାଏଲୀୟ ଆର୍ମି ଆଡ଼େ ଦେଖି ନିନ୍ଦା କରି କହିବାକୁ ଲାଗିଲା, "ତମେମାନେ କାହିଁକି ଯୁଦ୍ଧ କରିବାକୁ ଆସିଛ? ମୋତେ ଯୁଦ୍ଧ କରିବାକୁ ଜଣେ ଲୋକକୁ ଦିଅ, ଆମେ ଦୁହେଁ ଯୁଦ୍ଧ କରିବା। ଆଉ ସେ ଯଦି ମୋତେ ମାରିଦେବ, ତାହେଲେ ଆମେ ପଲେଷ୍ଟୀୟମାନେ ତମମାନଙ୍କର ଦାସ ହେଇ ରହିବୁ। ଆଉ ଯଦି ମୁଁ ସେହି ଲୋକକୁ ମାରିଦେବି, ତାହେଲେ ତମେମାନେ ସମସ୍ତେ ଆମମାନଙ୍କର ଦାସ ହେଇ ରହିବ" ବୋଲି ଇସ୍ରାଏଲ ଆର୍ମିକୁ ନିନ୍ଦା କରି କହିବାକୁ ଲାଗିଲା। ଆଉ ଏହି ସମସ୍ତ କଥା ଶୁଣି ଇସ୍ରାଏଲର ଆର୍ମି ନିରାଶ ହେଇଗଲେ। ସେ ସମୟରେ ଯୁଦ୍ଧ କରିବା ପାଇଁ ଦାଉଦଙ୍କର ଭାଇମାନେ ମଧ୍ୟ ସେହି ଇସ୍ରାଏଲ ଆର୍ମିରେ ରହିଥିଲେ। ଏହି ଦାଉଦଙ୍କର କାହାଣୀ ଆମ ଶେଷ ଭିଡ଼ିଓରେ ଜଣାଇଛୁ। ଦାଉଦ ବେଥଲିହିମର ଯିହୁଦା ପ୍ରଦେଶର ଥିଲେ ଆଉ ତାଙ୍କ ବାପାଙ୍କ ନାଁ ଜିସି ଆଉ ଜିସିଙ୍କର ଆଠଟି ପୁଅ ଥିଲେ। ଦାଉଦଙ୍କର ତିନି ଭାଇ ଇଲିଆବ, ଅବିନାଦବ ଆଉ ସମ ସାଉଲଙ୍କର ପଛରେ ରହି ଯୁଦ୍ଧ କରୁଥିଲେ। ମାତ୍ର ଦାଉଦ ଜିସିଙ୍କ ସାନ ପୁଅ ଥିଲେ ଆଉ ତାଙ୍କ ବାପାଙ୍କର ମେଣ୍ଢା ପଲ ଚରାଇବା ପାଇଁ ବେଥଲିହିମରୁ ସାଉଲଙ୍କ ପାଖରେ ଯିବା ଆସିବା କରୁଥିଲେ। ପଲେଷ୍ଟୀୟମାନେ ଆଉ ଇସ୍ରାଏଲୀୟ ଯୁଦ୍ଧରେ ଏହିପରି 40 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ଆଉ ସକାଳେ ଆଉ ସନ୍ଧ୍ୟାରେ ସେଇ ଗଲିୟାତ ଇସ୍ରାଏଲର ଆର୍ମି ପାଖକୁ ଆସି ନିଜକୁ ଦେଖାଉଥିଲା ଆଉ ତାକୁ ଦେଖି ଇସ୍ରାଏଲୀୟ ଆର୍ମି ଡରି ଯାଉଥିଲେ। ସେ ସମୟରେ ଯିଶୀ ତାଙ୍କ ସାନ ପୁଅ ଦାଉଦଙ୍କୁ ତମ ଭାଇମାନଙ୍କର ପାଖରେ କିଛି ଖାଦ୍ୟ ନେଇ ତାଙ୍କ କ୍ୟାପ୍ଟେନକୁ ଦେଇ ଯାଇ ତାଙ୍କ ଭାଇମାନଙ୍କର ଖବର ବୁଝିବାକୁ କହିଲେ। ସେ ସମୟରେ ସାଉଲ ଆଉ ସମସ୍ତ ଇସ୍ରାଏଲର ଲୋକମାନେ ଓଲା ବୋଲିବା ଜାଗାରେ ରହି ପଲେଷ୍ଟୀୟମାନଙ୍କ ବିରୋଧରେ ଯୁଦ୍ଧ କରୁଥିଲେ। ଆଉ ଦାଉଦ ସବୁ ନେଇ ତାଙ୍କର ବାପାଙ୍କର କହିଲା ପ୍ରକାରେ ସକାଳୁ ଉଠି ଜଣେ ରଖୁଆଳ ପାଖରେ ତାଙ୍କର ମେଣ୍ଢା ପଲ ଛାଡ଼ି ବାହାରିଗଲେ ଆଉ ଯେଉଁ ଯୁଦ୍ଧ ହେଉଥିଲା ସେ ଜାଗାରେ ପହଞ୍ଚିଲେ। ଆଉ ଦାଉଦ ତାଙ୍କ କ୍ୟାପ୍ଟେନକୁ ସେ ନେଇଥିବା ଖାଦ୍ୟକୁ ରଖିଦେଇ ଆର୍ମି ଭିତରକୁ ଦୌଡ଼ି ଯାଇ ତାଙ୍କ ଭାଇମାନଙ୍କର ଖବର ପଚାରିଲେ। ଆଉ ଦାଉଦ ତାଙ୍କ ଭାଇମାନଙ୍କୁ କଥା ହେଉଥିବା ବେଳେ ସେଇ ପଲେଷ୍ଟୀୟ ଚାମ୍ପିୟନ ଗଲିୟାତ ତାଙ୍କ ଆର୍ମିରୁ ବାହାରି ଆସି ଇସ୍ରାଏଲ ଆର୍ମିକୁ ନିନ୍ଦା କରି କଥା କହିବାକୁ ଲାଗିଲା। ଆଉ ଦାଉଦ ତା କଥା ଶୁଣିଲେ। ହେଲେ ଇସ୍ରାଏଲ ମାନେ ତାକୁ ଦେଖି ତା ଆଗରେ ଯିବାକୁ ଡରି ପଳେଇଲେ ଆଉ ବହୁତ ଡରି ଯାଉଥିଲେ। ଆଉ ତା କଥା ସେଇ ଆର୍ମି ଲୋକମାନେ କୁହାକୁହି ହେଉଥିଲେ ଯେ ଏହି ଲୋକକୁ ଯିଏ ମାରିବ, ତାକୁ ରାଜା ବହୁ ଧନରେ ଧନବାନ କରିବେ ଆଉ ତାକୁ ତାଙ୍କ ଝିଅ ବି ଦେବେ ଆଉ ତା ପାଇଁ ଏସବୁ ରାଜା କରିବେ ବୋଲି ଦାଉଦ ଶୁଣିଲେ। ସେତେବେଳେ ଦାଉଦ ତାଙ୍କ ପାଖରେ ଠିଆ ହୋଇଥିବା ଲୋକମାନଙ୍କୁ ପଚାରିଲେ, ଯିଏ ଏଇ ଲୋକକୁ ମାରିବ ଆଉ ଇସ୍ରାଏଲର ନିନ୍ଦା ଦୂର କରିବ, ତାହେଲେ ତାକୁ କ'ଣ ସବୁ କରାଯିବ ବୋଲି ପଚାରିଲେ। କାହିଁକି ନା ସେ ଅସୁନ୍ନତ ପଲେଷ୍ଟୀୟ କିଏ ଯେ ସେ ଜୀବିତ ପରମେଶ୍ୱରଙ୍କର ଆର୍ମିକୁ ନିନ୍ଦା କରିବ? ଏହିପରି ଦାଉଦ କହିଲେ। ଆଉ ଦାଉଦ ସେଇ ଲୋକମାନଙ୍କୁ କଥା ହେବା ବେଳେ ଦାଉଦଙ୍କର ବଡ଼ ଭାଇ ଶୁଣିଲେ ଆଉ ଦାଉଦଙ୍କୁ ବହୁତ ରାଗିଗଲେ ଆଉ ଗାଳି କରି କହିଲେ, ତୁ ଏଠି ଯୁଦ୍ଧ ଦେଖିବାକୁ ଆସିଛୁ ନା ତୋର ମେଣ୍ଢା କାହା ପାଖରେ ଛାଡ଼ିକି ଆସିଛୁ? ଦାଉଦ କ'ଣ କଲି ମୁଁ ବୋଲି ଅନ୍ୟ ଲୋକମାନଙ୍କ ପାଖରେ ଯାଇ ସେଇ ଗୋଟେ କଥା ହିଁ ପଚାରିବାକୁ ଲାଗିଲେ। ଆଉ ତାଙ୍କୁ ସେଇ କଥା ରାଜା ସାଉଲଙ୍କର ପାଖରେ ଗଲା। ଆଉ ରାଜା ସାଉଲ ଦାଉଦଙ୍କୁ ତାଙ୍କ ପାଖକୁ ଡକେଇଲେ। ଆଉ ଦାଉଦ ରାଜା ସାଉଲଙ୍କ ଆଗରେ ଗଲେ। ସେତେବେଳେ ରାଜା ସାଉଲ ଦାଉଦଙ୍କୁ କହିଲେ, ତମେ ସେଇ ପଲେଷ୍ଟୀୟ ଲୋକ ସହ ଯୁଦ୍ଧ କରିପାରିବ ନାହିଁ, ତମେ ତ ସାନ ଲୋକ ଆଉ ସେ ଚାମ୍ପିୟନ। ତେବେ ଦାଉଦ କହିଲେ, ମୁଁ ମୋ ବାପାଙ୍କ ମେଣ୍ଢା ଚରାଉଥିଲା ବେଳେ ଯେବେ ସିଂହ କି ଭାଲୁ ଆସି ପଲରୁ ମେଣ୍ଢା ନେଇଗଲେ, ମୁଁ ତାକୁ ଗଡ଼େଇ ଗଡ଼େଇ ତାକୁ ମାରି ତା ମୁହଁରୁ ସେଇ ମେଣ୍ଢା ଛୁଆକୁ ବଞ୍ଚେଇଛି। ଆଉ ଯଦି ସେ ମୋ ଉପରେ ଉଠିଲେ, ମୁଁ ତାର ଦାଢ଼ି ଧରିକି ତାକୁ ମାରି ଦେଉଛି। ମୁଁ ତ ସିଂହ ଆଉ ଭାଲୁ ସବୁକୁ ମାରିଛି। ଏଇ ଅସୁନ୍ନତ ପଲେଷ୍ଟୀୟ ସମାନ ହିଁ ସେ ହେବ, କାହିଁକିନା ସେ ଜୀବିତ ପରମେଶ୍ୱରଙ୍କର ଆର୍ମିକୁ ନିନ୍ଦା କରୁଛି। ଯିଏ ମୋତେ ସିଂହ ଆଉ ଭାଲୁ ହାତରୁ ବଞ୍ଚେଇଛନ୍ତି, ସେ ଏଇ ପଲେଷ୍ଟୀୟ ହାତରୁ ମୋତେ ବଞ୍ଚେଇବେ। ଏସବୁ କଥା ଦାଉଦଙ୍କର ଶୁଣି ରାଜା ସାଉଲ କହିଲେ, ସଦାପ୍ରଭୁ ତମ ସହ ରୁହନ୍ତୁ ଆଉ ତମେ ତମ ଯୁଦ୍ଧ ପାଇଁ ଯାଅ ବୋଲି ପରମିଶନ ଦେଲେ। ପରେ ଦାଉଦଙ୍କୁ ସାଉଲଙ୍କର କୋଟ୍ ପିନ୍ଧିଲେ ଆଉ ମୁଣ୍ଡରେ ପିତ୍ତଳର ହେଲମେଟ ପିନ୍ଧେଇଲେ। ତେବେ ଦାଉଦ ଯୁଦ୍ଧ ପାଇଁ ତାଙ୍କର ପିନ୍ଧିଥିବା କୋଟ୍ ଉପରେ ଖଣ୍ଡା ବାନ୍ଧି ଚାଲିବାକୁ ଚେଷ୍ଟା କଲେ। ହେଲେ ଦାଉଦ ତା ଓଜନ ବେଶୀ ଥିବାରୁ ସେ ହଲି ବି ପାରିନଥିଲେ। ସେଥିପାଇଁ ଦାଉଦ ରାଜା ସାଉଲଙ୍କୁ କହିଲେ, ମୁଁ ଏହି କୋଟ୍ ପିନ୍ଧି ଯାଇପାରିବି ନାହିଁ ବୋଲି ତାହା କାଢ଼ିଦେଲେ। ଆଉ ତାଙ୍କର ମେଣ୍ଢା ଚରେଇବା ବାଡ଼ିଟେ ଧରି ନଦୀର ପାଞ୍ଚଟି ଚିକଣିଆ ପଥର କାଢ଼ିଲେ ଆଉ ତାଙ୍କର ପାଖରେ ଯେଉଁ ଝୁଲି ଥିଲା, ସେ ଝୁଲିରେ ସେଇ ପଥର ରଖିଲେ ଆଉ ହାତରେ ଛାଟଣି ଧରି ସେହି ପଲେଷ୍ଟୀୟ ଚାମ୍ପିୟନ ପାଖକୁ ଗଲେ। ଆଉ ଜଣକୁ ଯୁଦ୍ଧ କରିବାକୁ ସେଇ ପଲେଷ୍ଟୀୟ ଚାମ୍ପିୟନ ମାଗୁଥିଲା ନା, ତେବେ ଦାଉଦ ତାଙ୍କ ଆଗରେ ବିନା ପ୍ରୋଟେକ୍ସନରେ ତାଙ୍କର ଥିବା ଡ୍ରେସରେ ହିଁ ଗଲେ। ଆଉ ପଲେଷ୍ଟୀୟ ଚାମ୍ପିୟନ ବାହାରକୁ ବାହାରିଲା ଆଉ ତା ଆଗେ ଆଗେ ତାର ଅସ୍ତ୍ରବାହକ ଚାଲିଲା। ଆଉ ସେତେବେଳେ ସେଇ ପାଲେଷ୍ଟୀୟ ଚାମ୍ପିୟନ ଦାଉଦଙ୍କୁ ଦେଖି ମଜାକ ଉଡ଼େଇଲା, କାହିଁକିନା ଦାଉଦ ଦେଖିବାକୁ ତ ଛୋଟ ପୁଅ ଥିଲେ ଆଉ ଲାଲ ରଙ୍ଗର ସୁନ୍ଦରୀ ଆଖି ଆଉ ଦେଖିବାକୁ ସୁନ୍ଦର ଥିଲେ। ସେତେବେଳେ ସେହି ପଲେଷ୍ଟୀୟ ଦାଉଦଙ୍କୁ କହିଲେ, ମୁଁ କି କୁକୁର ଯେ ତୁ ମୋତେ ବାଡ଼ି ଧରି ମାରିବାକୁ ଆସିଛୁ? ଏହିପରି ମଜାକ କରି ତାଙ୍କର ଦେବତାର ନାଁରେ ଅଭିଶାପ ଦେଲା ଆଉ କହିଲା କି ମୋ ପାଖରେ ଆସେ, ମୁଁ ତୋତେ ମାରି ତୋ ମାଂସକୁ ଆକାଶର ପକ୍ଷୀମାନଙ୍କୁ ଆଉ ବିଲରେ ଥିବା ପଶୁମାନଙ୍କୁ ଖାଇବାକୁ ଦେବି ବୋଲି ଅତି ବଡ଼ି କଥା କହିବାକୁ ଲାଗିଲା। ତେବେ ଦାଉଦ କହିଲେ, ତମେ ଖଣ୍ଡା ଆଉ ବର୍ଚ୍ଛା ନେଇ ମୋ ପାଖକୁ ଆସିଛ, ମାତ୍ର ତମେ ଯାହାକୁ ନିନ୍ଦା କରିଛ ସେଇ ଇସ୍ରାଏଲ ଆର୍ମି ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କର, ଯିଏ ଗଡ୍ ଅଫ୍ the army, ତାଙ୍କର ନାଁରେ ମୁଁ ତମ ପାଖକୁ ଆସିଛି। ଆଉ ଆଜି ଦିନ ସଦାପ୍ରଭୁ ତମକୁ ମୋ ହାତରେ ସମର୍ପି ଦେବେ। ମୁଁ ତମକୁ ମାରିବି ଆଉ ତମ ଦେହରୁ ତମ ମୁଣ୍ଡ ଅଲଗା କରିବି। ଆଉ ମୁଁ ଆଜି ପଲେଷ୍ଟୀୟମାନଙ୍କର ଶବକୁ ଆକାଶର ପକ୍ଷୀମାନଙ୍କୁ ଆଉ ବଣରେ ଥିବା ପଶୁମାନଙ୍କୁ ଖୁଆଇବି। ଆଉ ତାପରେ ଇସ୍ରାଏଲରେ ଜଣେ ପରମେଶ୍ୱର ଅଛନ୍ତି ବୋଲି ସମସ୍ତ ଜଗତ ଜାଣିବ ବୋଲି ଦାଉଦ ସେଇ ପଲେଷ୍ଟୀୟ ଚାମ୍ପିୟନକୁ କହିଲେ। ଆଉ ଏହି ଯୁଦ୍ଧ ପରମେଶ୍ୱରଙ୍କର, ଆଉ ସେ ତୁମମାନଙ୍କୁ ଆମମାନଙ୍କର ହାତରେ ସମର୍ପି ଦେବେ। ଏହି ସବୁ କଥା ଶୁଣି ସେ ଗଲିୟାତ ଦାଉଦଙ୍କର ପାଖରେ ଆସିଲା ବେଳେ ଦାଉଦ ଜଲ୍ଦି ପଲେଷ୍ଟୀୟକୁ ଭେଟିବା ପାଇଁ ଆର୍ମି ଆଡ଼କୁ ଦୌଡ଼ିଲେ। ଆଉ ଦାଉଦ ତାଙ୍କର ଝୁଲିରେ ହାତ ପୂରେଇ ସେଥିରୁ ଗୋଟେ ପଥର ଛାଟିଣୀରେ ମାରି ସେ ଚାମ୍ପିୟନର କପାଳକୁ ମାରିଲେ। ଆଉ ସେଇ ପଥର ତା କପାଳରେ ବାଜି ଭିତରକୁ ପଶିଗଲା ଆଉ ସେ ମୁହଁ ମାଡ଼ି ପଡ଼ିଗଲା। ଏହିପରି ଦାଉଦ ଛାଟଣି ମାରି ସେଇ ପଲେଷ୍ଟୀୟ ଲୋକକୁ ମାରିଲେ। ମାତ୍ର ଦାଉଦଙ୍କର ହାତରେ ଖଣ୍ଡା ନଥିଲା। ସେଥିପାଇଁ ସେ ଦୌଡ଼ି ଯାଇ ସେଇ ପଲେଷ୍ଟୀୟ ଉପରେ ଠିଆ ହେଇ ତା ଖଣ୍ଡା କାଢ଼ି ତାକୁ ହିଁ ମାରିଲେ ଆଉ ତାର ମୁଣ୍ଡ କାଟି ଅଲଗା କଲେ। ଆଉ ଯେତେବେଳେ ପଲେଷ୍ଟୀୟମାନେ ତାଙ୍କର ଚାମ୍ପିୟନକୁ ମରିଯିବା ଦେଖିଲେ, ସେମାନେ ସେଠୁ ପଳାଇବାକୁ ଚେଷ୍ଟା କଲେ। ହେଲେ ବାକି ଇସ୍ରାଏଲର ଯେଉଁ ଆର୍ମି ଥିଲେ, ସେମାନେ ବି ଘୋଡ଼େଇକି ସେ ପଲେଷ୍ଟୀୟମାନଙ୍କୁ ମାରିଲେ। ଆଉ ଏହିପରି ଇସ୍ରାଏଲର ଆର୍ମି ତାଙ୍କୁ ମାରିଲେ ଆଉ ପଲେଷ୍ଟୀୟମାନଙ୍କ ଠାରୁ ଇସ୍ରାଏଲୀୟମାନେ ଯୁଦ୍ଧରେ ଜିଣିଲେ। ଆଉ ସମସ୍ତ ଇସ୍ରାଏଲ ଦାଉଦଙ୍କର ପାଇଁ ବହୁତ ଖୁସି ହେଲେ।
ଆଗକୁ ଆମେ ଜାଣିବା ଯୁଦ୍ଧରେ ଜିଣିଲା ପରେ କ'ଣ ସବୁ ଘଟୁଛି। ଏଇ କାହାଣୀ ଆଜି ପାଇଁ ଏତିକି। ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଆଗକୁ ଆହୁରି ନୂଆ କାହାଣୀ ମାନେ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଏଇ ଛୋଟ ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।